ଜରି ପାଲ ତଳେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। କାହା ଭାଗ୍ୟ ପଥର ତଳେ ତ କାହା ଭାଗ୍ୟ ପତର ତଳେ। ବର୍ତ୍ତମାନ ଯୁଗରେ ଯିଏ ଲାଞ୍ଚ ଦେଇ ପାରିଲା, ସେ ସରକାରୀ ଯୋଜନା ହାତେଇ ପାରିଲା। ବର୍ତ୍ତମାନ ଲାଞ୍ଚ ରୂପୀ ରାକ୍ଷସ ଯୋଗୁଁ ପ୍ରକୃତ ହିତାଧିକାରୀ କୌଣସି ସରକାରୀ ସୁବିଧା ନ ପାଇ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଥିବା ସାର ହୋଇଛି। ଏହି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ପଠାଣଗଡ଼ିଆ ରତନପୁର ଗ୍ରାମର ଚକ୍ରଧର ଜେନା। ବୟସ 70ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏହି ବୃଦ୍ଧ ଦମ୍ପତିଙ୍କର ଭଙ୍ଗା କୁଡ଼ିଆ ଓ ଜରି ପାଲ ତଳେ ବିତୁଛି ଜୀବନ। ପରିବାର କହିବାକୁ ଗଲେ ଏହି ବୃଦ୍ଧ ଦମ୍ପତିଙ୍କର ବିଭିନ୍ନ ସ୍ଥାନରେ ଧାର କରଜ କରି ପାଞ୍ଚ ଝିଅର ବିବାହ କାର୍ଯ୍ୟ ସାରିଥିବା ବେଳେ ଏକମାତ୍ର ପୁତ୍ର, ଯିଏକି ସୁଦୂର ବେଙ୍ଗଲୋରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ନିଜ ପରିବାରକୁ ଚଳାଉଥିବା ସହିତ ଗାଁରେ ଥିବା ବାପା ମା ଝିଅ ବାହାଘର ନିମନ୍ତେ କରିଥିବା ଋଣକୁ ପରିଶୋଧ କରୁଛି। ଅଳ୍ପ କିଛି ଜମିବାଡ଼ି ନେଇ ଘର ଚଳିବା କଷ୍ଟକର ହେଉଛି। ଅର୍ଥ ଅଭାବରୁ ପୁରୁଣା ଚାଳ ଛପର ଘରକୁ ଛାଉଣି ନ କରିପାରିବାରୁ ବର୍ଷା ଦିନରେ ଜରିପାଲ ପକେଇ ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧ ଦମ୍ପତି। ଏହା ସହିତ ଘରର କାନ୍ଥର ଅବସ୍ଥା ନ କହିଲେ ଭଲ। ଅସହାୟ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି, ଅଧିକ ପବନ ବହିଲେ ଭଙ୍ଗା କୁଡ଼ିଆରେ ପଡ଼ିଥିବା ଜରିପାଲ ଉଡ଼ିଯାଇଥାଏ। ଏହିଭଳି ଦୁର୍ଦିନ ମଧ୍ୟରେ ବୃଦ୍ଧ ଦମ୍ପତି ଜୀବନ କାଟୁଥିବା ବେଳେ ତାଙ୍କୁ ଆଜି ଯାଏ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲା ନାହିଁ। ନାମକୁ ମାତ୍ର ସରକାରୀ ଯୋଜନା କହିଲେ ଚାଉଳ ମୁଠାଏକୁ ଭତ୍ତା ହିଁ କେବଳ ମିଳୁଛି। ସେ ଦୀର୍ଘ 10 ବର୍ଷ ହେବ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଆଜିକାଲି କହି 10 ବର୍ଷ ଗଡ଼ି ଯାଇଥିଲେ ହେଁ ସହାୟତାର ହାତ ପ୍ରଶାସନ ବଢ଼ାଉନାହାନ୍ତି। ଜରି ପାଲ ତଳେ ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନର କେବେ ଶୁଭଦୃଷ୍ଟି ପଡ଼ିବ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ।
ମୋ ନାଁ ଚକ୍ରଧର, ଇଏ ଗୋବିନ୍ଦପୁର ପଞ୍ଚାୟତର ରତନପୁର ଗ୍ରାମରେ। ଆଉ ମୁଁ ଖଣ୍ଡେ ଘର ସାହାଯ୍ୟ ମାଗୁଛି ସରକାରଙ୍କ ତରଫରୁ, ମୁଁ ଉପକୃତ ହୁଅନ୍ତି। ଆଉ ମୋର ଜମିବାଡ଼ି ଖୁବ୍ କମ୍, ନଥିଲେ ବି ଚଳେ। ଆଉ ମୋର ଖଣ୍ଡେ ଘର ଦରକାର। ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖର, ମୋତେ ଖଣ୍ଡେ ଘର ମିଳୁ। ଜରିପାଲ ସବୁବେଳ ପାଇଁ ଏଠି 3 ବର୍ଷ ହେଲା ପଡ଼ିକି ରହିଛି ଛପର ଉପରେ। ଆଉ ବର୍ଷା ପାଣି ଦିନ ବଡ଼ ହଇରାଣ ହରକତ ହେଉଛୁ। କାନ୍ଥ ପଡ଼ିଗଲାଣି, ଠେକରା ଦିଆ ହେଇକି ଅଟକା ହେଇଛି ଘର। ଆଉ କେତେବେଳେ କ'ଣ ହେବ ସେଟା କହିହେବନି। ଆଉ ମେଘ ପବନ ଜୋର ଆସିଲା ବେଳକୁ ଅନ୍ୟ କାହା ଘରକୁ ଆମେ ପଳେଇ ଯାଉଛୁ, ଭାଙ୍ଗି ଭୁଙ୍ଗା ଯିବ ବୋଲିକି। ଆଉ ମୁଁ ସରକାରଙ୍କ କତିରେ ଆବେଦନ କରୁଛି, ଖଣ୍ଡେ ମୋତେ ଘର ମିଳୁ। ଆଉ ବାରମ୍ବାର ପଞ୍ଚାୟତକୁ, ପଞ୍ଚାୟତର ସରପଞ୍ଚ ପାଖକୁ, ନମିନୀ ପାଖକୁ ଗଲାବେଳକୁ ସେମାନେ ଡାଇରେକ୍ଟ ପଇସା ନ ମାଗି ଇନଡାଇରେକ୍ଟ ହିସାବରେ ସେ କହୁଛନ୍ତି ଯେ ଘର ତୁମକୁ ବର୍ତ୍ତମାନ ମିଳିପାରିବନି, ପଛରେ ମିଳିବ। ତାମାନେ ଲାଞ୍ଚ ଖୋଜୁଛନ୍ତି। ଆଉ ମୁଁ ଲାଞ୍ଚ କେଉଁଠୁ ଆଣିକି ଦେବି? ଆଉ ମୁଁ ତ ମାନେ ବର୍ତ୍ତମାନ ମୋର ତ ରୋଜଗାର ନାହିଁ କି ନହେଲେ ମୁଁ ତ ଅସହାୟ ଲୋକ। ବର୍ତ୍ତମାନ ମୋର ତ ଜମିବାଡ଼ି ନାହିଁ, ମୁଁ କେଉଁଠୁ ଆଣିଦେବି? ଆଉ ଏଇଭଳିଆ ଘଟଣା। ଆଉ ବାରମ୍ବାର ମୁଁ ପଞ୍ଚାୟତକୁ ପ୍ରାୟ 8 10 2ଟା ସରପଞ୍ଚ କତିକି ଗଲିଣି। ଥରେ ଗୋଟେ ସରପଞ୍ଚ ତାର ହାରିଗଲା, ବିଜେଡ଼ିରେ ଠିଆ ହେଇଥିଲା। ଆଉ ଜଣେ ବର୍ତ୍ତମାନ ଆକାଶ ମଞ୍ଚରେ ଠିଆ ହେଇଛି, ତା କତିକି ତିନି ଥର ଖଣ୍ଡେ ଗଲିଣି। ୟା ପାଖକୁ ପ୍ରାୟ 6-7 ଥର ଖଣ୍ଡେ ଗଲିଣି, କିନ୍ତୁ କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି କ'ଣ ନା ଘର ମିଳିବ, ଘର ମିଳିବ ନା। ମୁଁ ଆଉ ଆପଣ ଯଦି ସରକାର ତରଫରୁ ଯଦି ଖଣ୍ଡେ ଘର ଦିଅନ୍ତେ, ମୁଁ ବହୁତ ଉପକୃତ ହୁଅନ୍ତି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।